ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦୁଇଥର ଟୀକା ନେବା ପରେ ପୁଲିସ ଅଧିକାରୀ କରୋନାରେ ସଂକ୍ରମିତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିନେବା। ଟୀକାର ଦୁଇଟି ଡୋଜ୍ ନେବା ପରେ କରୋନା ସଂକ୍ରମିତ ହେବାର ଭୟ ନାହିଁ। ତେଣୁ ସାରା ଦେଶରେ କରୋନାକୁ ରୋକିବା ପାଇଁ ଟୀକାକରଣ ପ୍ରକ୍ରିୟାକୁ ଜୋରଦାର କରାଉଛନ୍ତି ସରକାର। ହେଲେ ଏହାରି ଭିତରେ ଜଣେ ପୋଲିସ ଅଧିକାରୀ କରୋନାରେ ସଂକ୍ରମିତ ହୋଇଛନ୍ତି, ଯିଏକି କରୋନାର ଦୁଇଟି ଯାକ ଟୀକା ନେଇସାରିଛନ୍ତି। ଗତ ମାସରେ ସେ ଦ୍ୱିତୀୟ ଟୀକା ନେଇଥିଲେ ଏବଂ ସେ ଏବଂ ତାଙ୍କ ସ୍ତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୋଲିସ ଅଧିକାରୀ ଜଣକ ହେଉଛନ୍ତି ୟୁପିର ଆଇଜି ରାଜେଶ ପାଣ୍ଡେ। ସେ ଗୁରୁବାର ନିଜ ଫେସବୁକରେ ଏ ସଂକ୍ରାନ୍ତରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କ ସ୍ତ୍ରୀ ଓ ତାଙ୍କ ସୁରକ୍ଷାରେ ନିୟୋଜିତ ଜଣେ ସୁରକ୍ଷାକର୍ମୀ କରୋନା ସଂକ୍ରମିତ ହୋଇଥିବା ସେ ଉଲ୍ଲେଖ କରିଛନ୍ତି। ତେବେ ପାଣ୍ଡେଙ୍କ ପୁଅ 3 ଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅଫିସର ଜଣକ ଆହୁରି କହିଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ କରୋନା ଟେଷ୍ଟ କରାଇନେବା ଦରକାର। ସେ କରୋନାର ପ୍ରଥମ ଟୀକା ଫେବୃଆରୀ 5 ତାରିଖରେ ନେଇଥିଲେ। ଦ୍ୱିତୀୟ ଟୀକା ମାର୍ଚ୍ଚ 5ରେ ନେଇଥିବା ଜଣାପଡ଼ିଛି। ସେହିପରି ତାଙ୍କ ସ୍ତ୍ରୀ ଦ୍ୱିତୀୟ ଟୀକା ନେଇଥାନ୍ତେ ବୋଲି ଜଣାପଡ଼ିଛି। ତେବେ ସୁରକ୍ଷାକର୍ମୀ ଦୁଇଟି ଡୋଜ୍ ନେଇସାରିଥିବା ଜଣାପଡ଼ିଛି। ୟୁପି ପୋଲିସର ଏହି ବରିଷ୍ଠ ଅଧିକାରୀ ଜଣକ ଏବେ ବରେଲିର ଆଇଜି ଭାବେ ନିୟୋଜିତ ଅଛନ୍ତି। ଏବେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ, ଏ ଭିଡ଼ିଓକୁ ନେଇ ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଦୁଇଥର ଟୀକା ନେବା ପରେ ପୁଲିସ ଅଧିକାରୀ କେମିତି କରୋନାରେ ସଂକ୍ରମିତ ହେଲେ। ଆପଣମାନେ ନିଶ୍ଚିନ୍ତ ନିଜର ମତାମତ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।